Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର OAVS ଏକ୍ଜାମ୍ରେ କେତେ ମାର୍କର ଏକ୍ଜାମ୍ ଆପଣମାନଙ୍କର ହେଉଛି? 160 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ସେଥିରେ ଆପଣମାନଙ୍କର 30 ମାର୍କ ରହୁଛି କରେଣ୍ଟ ଆଫେୟାର୍ସ, 30 ମାର୍କ ରହୁଛି ଆପଣମାନଙ୍କର ରିଜନିଂ, ଆଉ ବାକି 100 ମାର୍କ ରହୁଛି ଆପଣଙ୍କର କଣ୍ଟେଣ୍ଟ। ଯେଉଁମାନେ ଓଡ଼ିଆ ଟିଚର୍ ପାଇଁ ତ ଓଡ଼ିଆରୁ 100 ମାର୍କ ରହିବ, ଯେଉଁମାନେ ହିଷ୍ଟ୍ରି ପାଇଁ ତମେ ହିଷ୍ଟ୍ରି ରହିବ, ଆଉ ଯେଉଁମାନେ ଆପଣମାନଙ୍କର ରହିଛି ସବଜେକ୍ଟ ଅନୁଯାୟୀ ଆପଣମାନଙ୍କର କେମିଷ୍ଟ୍ରି ଟିଚର୍, ସେମାନଙ୍କ ପାଇଁ ଅଲଗା ଅଲଗା ରହିଛି। ତ ପୋଷ୍ଟ ଆପଣ ଜାଣିଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, ଯାହା ବି କଣ୍ଟେଣ୍ଟ ରହିଛି, କଣ୍ଟେଣ୍ଟ ଉପରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେଉଛି। ଏଭଳି 160 ମାର୍କର ଏକ୍ଜାମ୍ ହେଉଛି। ତ ସେଥିରେ ଆମର କରେଣ୍ଟ ଆଫେୟାର୍ସ ସେକ୍ସନ୍ 30 ମାର୍କର କରେଣ୍ଟ ଆଫେୟାର୍ସ ଆସୁଛି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ତ ଇଏ ହେଉଛି କ୍ଲାସ୍ ନମ୍ବର 1। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ OAVS exam ଏଇ ବର୍ଷ 2022 22 ଜାନୁଆରୀ ସୁଦ୍ଧା ଆସିଯିବ। କାହିଁକିନା ଆପଣଙ୍କର OAVS ଯେଉଁ ରହି ରିସେଣ୍ଟ ଆମର 2020ରେ, 2020-21 ଶିକ୍ଷାବର୍ଷରେ ଆପଣମାନଙ୍କର 30 36ଟି OAVS school operation ମୋଡ଼ରେ ରହିଛି। ସେଥିରେ ଶିକ୍ଷକ ନିଯୁକ୍ତି କମ୍ ଅଛି। ଆଉ ଆପଣମାନଙ୍କର ଲାଷ୍ଟ ଇୟର୍ ଯେଉଁ ନିଯୁକ୍ତି ହେଲା, ଯାହା ପୋଷ୍ଟ ବାହାରିଥିଲା, ତା'ର ଅଧା ପୋଷ୍ଟ ହିଁ ଭ୍ୟାକେନ୍ସି ଆପଣମାନଙ୍କର ତା ଫିଲ୍ଅପ୍ ହେଇଛି, ବାକି ପୋଷ୍ଟ ମଧ୍ୟ ରହିଛି। ତ ଏଇ ବର୍ଷ ନିହାତି ଭାବେ ସେମାନେ ଫିଲ୍ଅପ୍ କରିବେ। ତ ଏଇ ଭିଡ଼ିଓଟି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଭିଡ଼ିଓଟି ASO, JT, ଆପଣମାନଙ୍କର ASO, JT, SFS, ARI, Amin, OPSC, forest guard ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, which state has announced full exemption of motor vehicles taxes and registration fees on electric vehicles? ତ ଯଦି ଆପଣମାନେ ଇଲେକ୍ଟ୍ରିକାଲ ଭେହିକଲ୍ ବା ବୈଦ୍ୟୁତିକ ଯାନବାହନ ଯଦି ଆପଣ କିଣୁଛନ୍ତି, ତାହେଲେ ସେଥିରେ ରେଜିଷ୍ଟ୍ରେସନ୍ ଯେଉଁ ଫି ରହିଛି, ସେଇଟା କୌଣସି ଦିଆଯିବ ନାହିଁ। ତା ସହିତ ଆମର ଯେଉଁ ଭେହିକଲ୍ ଟ୍ୟାକ୍ସ ରହୁଛି, ସେଇଟା ମଧ୍ୟ ଆପଣଙ୍କୁ କୌଣସି ଦେବାକୁ ପଡ଼ିବ ନାହିଁ। ତ ଏଇଟା କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆମର ଓଡ଼ିଶା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକଲ୍ କିଣୁଛନ୍ତି, ସେମାନଙ୍କୁ registration fees and vehicle taxes fees ସମ୍ପୂର୍ଣ୍ଣ ନିଃଶୁଳ୍କ ହେବ। ମାନେ କୌଣସି ଶୁଳ୍କ ସେମାନଙ୍କୁ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଫି ଆଉ ଭେହିକଲ୍ ଟ୍ୟାକ୍ସ କୌଣସି ଦେବାକୁ ପଡ଼ିବ ନାହିଁ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣ ଓଡ଼ିଶାରେ ଯାହା ବି ଏକ୍ଜାମ୍ ହେଉଛି, ଓଡ଼ିଶା କରେଣ୍ଟ ଆଫେୟାର୍ସ ଏମିତି ଓଡ଼ିଶା ହିଷ୍ଟ୍ରି ଉପରେ ଫୋକସ୍ କରୁଛି। ତ ଏଥିରେ ଆପଣ GK section ତ ଆସୁନି, କେବଳ କରେଣ୍ଟ ଆଫେୟାର୍ସ ରହୁଛି। ତ ଓଡ଼ିଶା କରେଣ୍ଟ ଆଫେୟାର୍ସ ମଧ୍ୟ ଫୋକସ୍ କରିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the Indian ambassador to Hungary? ତ ରିସେଣ୍ଟଲି ରିପବ୍ଲିକ୍ ଅଫ୍ ହଙ୍ଗାରୀ ପାଇଁ ଭାରତୀୟ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି ଜୟନ୍ତ ପଟ୍ଟନାୟକ, ଆଲୋକ ମିଶ୍ରା, ପାର୍ଥ ସାରଥୀ, ଏସ୍ ବାଳା ସୁବ୍ରମଣ୍ୟମ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ପାର୍ଥ ସାରଥୀ। ପାର୍ଥ ସାରଥୀ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ରିସେଣ୍ଟଲି ସେ ହଙ୍ଗାରୀ, ରିପବ୍ଲିକ୍ ଅଫ୍ ହଙ୍ଗାରୀ ପାଇଁ ଭାରତର ନୂତନ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। ତ ହଙ୍ଗାରୀର ଏକ୍ଜାମ୍ରେ ଆପଣମାନଙ୍କର କିଛି ବି କୋଶ୍ଚିନ୍ ଆସୁଛି, ଆପଣମାନଙ୍କର ଲାଷ୍ଟ ଇୟର୍ ଆସିଥିଲା, ଆପଣମାନଙ୍କର କ୍ୟାପିଟାଲ କରେନ୍ସି ଉପରେ ମଧ୍ୟ ଆସିଥିଲା। ତ ହଙ୍ଗାରୀର କ୍ୟାପିଟାଲ ହେଉଛି ବୁଡାପେଷ୍ଟ, ବୁଡାପେଷ୍ଟ। ଆଉ ତାର କରେନ୍ସି ହେଉଛି ହଙ୍ଗାରିଆନ୍ ଫରିଣ୍ଟ, ହଙ୍ଗାରିଆନ୍ ଫରିଣ୍ଟ। ନେକ୍ସଟ ରହିଛି, who has been appointed as the next ambassador of India to Estonia? ତ ରିସେଣ୍ଟଲି ଇଷ୍ଟୋନିଆ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ଅରୁଣ ଚାୱଲା, ରଜନୀଶ କୁମାର, ଅଶୋକ ଭୂଷଣ, ଅଜନୀଶ କୁମାର। ତ କରେକ୍ଟ ଆନ୍ସର ହେଉଛି ଅଜନୀଶ କୁମାର। ରିସେଣ୍ଟଲି ଅଜନୀଶ କୁମାର ଆପଣମାନଙ୍କର ଇଷ୍ଟୋନିଆ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହୋଇଛନ୍ତି। ତ ଇଷ୍ଟୋନିଆର କ୍ୟାପିଟାଲ ହେଉଛି ଟାଲିନ୍, କ୍ୟାପିଟାଲ ହେଉଛି ଟାଲିନ୍। ତ ତାର କରେନ୍ସି ଯଦି ପଚାରିବେ, ଇଷ୍ଟୋନିଆର କରେନ୍ସି ହେଉଛି euro. Next question, who has been appointed as the new head coach of Indian men's cricket team?
ତ ରିସେଣ୍ଟଲି ଇଣ୍ଡିଆର ପୁରୁଷ କ୍ରିକେଟ ଟିମ୍, ଯେଉଁ ସିନିୟର ଟିମ୍ ରହିଛି, ତା'ର ମୁଖ୍ୟ ହେଡ଼୍ କୋଚ୍ ରିସେଣ୍ଟଲି ନୂଆ ନିଯୁକ୍ତି ହୋଇଛନ୍ତି। ତ କିଏ ନିଯୁକ୍ତି ପାଇଛନ୍ତି? ରବି ଶାସ୍ତ୍ରୀ, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ନା ଅନିଲ କୁମ୍ବଲେ? ତ କରେକ୍ଟ ଆନ୍ସର୍ ହେଉଛି ରାହୁଲ ଦ୍ରାବିଡ଼। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଏଇଟା ଆପଣମାନଙ୍କର 6 ତାରିଖରେ କରେଣ୍ଟ ଆଫେୟାର୍ସ। ତ ଦେଖନ୍ତୁ, ରାହୁଲ ଦ୍ରାବିଡ଼, ରିସେଣ୍ଟଲି ରାହୁଲ ଦ୍ରାବିଡ଼ ବର୍ତ୍ତମାନ ଆମର ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର ହେଡ଼୍ କୋଚ୍ ନିଯୁକ୍ତି ହୋଇଛନ୍ତି। ତ ସେ କେବେଠୁ କାର୍ଯ୍ୟ କରିବେ? ସେ ଆମର ନଭେମ୍ବର 17ରେ ଆପଣମାନଙ୍କର ଟି20 ୱାର୍ଲଡ଼ କପ୍ ସରିଲା ପରେ ନ୍ୟୁଜିଲାଣ୍ଡ ପାଇଁ ଆମର ଟୁର୍ଣ୍ଣାମେଣ୍ଟ ବା ସିରିଜ୍ ଆରମ୍ଭ ହେବ, ସେଥିରେ ସେ ଆରମ୍ଭ କରୁଛନ୍ତି ତାଙ୍କର କୋଚ୍ କ୍ୟାରିୟର। ତ ବର୍ତ୍ତମାନ ଅଛନ୍ତି ରବି ଶାସ୍ତ୍ରୀ। ଏଇ ଟି20 ୱାର୍ଲଡ଼ କପ୍ ଅଛି, ତ ଏଥିରେ ରବି ଶାସ୍ତ୍ରୀ ଅଛନ୍ତି। ଆଉ ଟି20 ୱାର୍ଲଡ଼ କପ୍ ସରିଲା ପରେ ନଭେମ୍ବର 17ରେ ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆର ଖେଳ ହେବ, ସେଥିରେ ରାହୁଲ ଦ୍ରାବିଡ଼ ଆରମ୍ଭ କରୁଛନ୍ତି ତାଙ୍କର କ୍ରିକେଟ ଜୀବନ। ତ ଆପଣମାନେ ଏକ୍ଜାମରେ ପଚାରିପାରିବେ, ବିସିସିଆଇର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ତ ସୌରଭ ଗାଙ୍ଗୁଲି ବର୍ତ୍ତମାନ ତାର ପ୍ରେସିଡେଣ୍ଟ। ସୌରଭ ଗାଙ୍ଗୁଲି ପ୍ରେସିଡେଣ୍ଟ ଅଛନ୍ତି ବିସିସିଆଇର। ନେକ୍ସଟ ରହିଛି, how many medals have been won by India at the Tokyo Paralympics 2021? ତ ଟୋକିଓ ପାରାଅଲିମ୍ପିକ୍ସ 2021ରେ ଇଣ୍ଡିଆ ବା ଭାରତ କେତୋଟି ମେଡ଼ାଲ ଜିତିଛନ୍ତି? 17, 21, 19, 15। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି 19, 19ଟା ମେଡ଼ାଲ ଜିତିଛି। ନେକ୍ସଟ ରହିଛି, Indian para athlete Krista Nagar has won the gold medal in which event at the 2020 Paralympics? ତ 2020ର ପାରାଅଲିମ୍ପିକ୍ସ ପୋଷ୍ଟପୋନ୍ ହେଇଥିଲା କୋଭିଡ଼ ଯୋଗୁଁ। ତ ରିସେଣ୍ଟଲି ଆପଣମାନଙ୍କର ଜୁନରେ କଣ୍ଡକ୍ଟ କରାଯାଇଥିଲା ଆପଣଙ୍କର ଟୋକିଓ ପାରାଅଲିମ୍ପିକ୍ସ, ରିସେଣ୍ଟଲି ହେଇଛି। ତ ସେଥିପାଇଁ ଆପଣ କନଫ୍ୟୁଜ୍ ହେବେନି ଯେ 2022ରେ 2020ର କୋଶ୍ଚିନ୍ ଆସିପାରିବ କି। ଏଇଟା ଆକ୍ଚୁଆଲି 2021ରେ ଆରମ୍ଭ ହେଇଛି। ତ ଏଇ କୋଶ୍ଚିନ୍ ଆପଣଙ୍କର ଆସିଛି ଏଇଟା ଟୋକିଓ ପାରାଅଲିମ୍ପିକ୍ସରୁ। ତ ଟୋକିଓ ପାରାଅଲିମ୍ପିକ୍ସରେ କ୍ରିଷ୍ଟା ନାଗାର ଜଣେ ପାରା ଆଥଲେଟ୍, ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ କେଉଁଥିରେ ଜିତିଛନ୍ତି? ଆର୍ଚେରୀ, ଟାଇକୋଣ୍ଡୋ, ବ୍ୟାଡ଼ମିଣ୍ଟନ, ଟେନିସ୍। ତ କରେକ୍ଟ ଆନ୍ସର୍ ହେଉଛି ବ୍ୟାଡ଼ମିଣ୍ଟନରେ ସେ ଗୋଲ୍ଡ ଜିତିଛନ୍ତି। ତା ସହିତ ଆମ ଓଡ଼ିଶାରୁ ପ୍ରମୋଦ ଭଗତ ମଧ୍ୟ ଆପଣମାନଙ୍କର ଗୋଲ୍ଡ ଜିତିଛନ୍ତି। ଏକ୍ଜାମରେ ମେ ବି ଆସିପାରେ। ନେକ୍ସଟ ରହିଛି, Odisha government has approved which scheme for improving nutrition outcomes in 125 hard to reach blocks of 22 district in the state? ତ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଯେ ସେ ଓଡ଼ିଶାର 22ଟି ଜିଲ୍ଲାରେ 125ଟି ବ୍ଲକରେ ନ୍ୟୁଟ୍ରିସନକୁ ଇମ୍ପ୍ରୁଭିଂ କରିବା ପାଇଁ, ନ୍ୟୁଟ୍ରିସନ୍ ମାନେ ଯେଉଁ ପିଲାମାନଙ୍କୁ ଯେଉଁ ପୋଷଣଯୁକ୍ତ ଖାଦ୍ୟ ଦିଆଯାଉଛି ସ୍କୁଲରେ ଆପଣମାନଙ୍କର, ତ ସେଇ ଖାଦ୍ୟ ନ୍ୟୁଟ୍ରିସନକୁ ଇମ୍ପ୍ରୁଭ୍ କରିବା ପାଇଁ ରିସେଣ୍ଟଲି 22ଟି ଜିଲ୍ଲାର 125ଟି ବ୍ଲକରେ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି ସେ ପଚାରିଛି। ପୋଷଣ ନା ସାଥୀ ନା ଆହାର ନା ସୋପାନ? ତ କରେକ୍ଟ ଆନ୍ସର୍ ହେଉଛି ସୋପାନ। ସୋ ସୋପାନର ଫୁଲ୍ ଫର୍ମ ମେ ବି ଆସିପାରେ ଏକ୍ଜାମରେ, ସୋପାନ ଷ୍ଟାଣ୍ଡସ୍ ଫର୍ ପଚାରିପାରିବ। ତ Strategy for Odisha's Pathway to Accelerated Nutrition, Strategy for Odisha's Pathway to Accelerated Nutrition. Next ରହିଛି, which of the following are the geographical indication tags of Odisha? ତ ଓଡ଼ିଶା କେଉଁ କେଉଁଥିରେ ସେ GI tag, ଭୌଗୋଳିକ ଟ୍ୟାଗ୍ ପାଇଛି? ତ ଓଡ଼ିଶା ରସଗୋଲା, ଓଡ଼ିଶା ପଟ୍ଟଚିତ୍ର, କନ୍ଧମାଳ ହଳଦୀ, ଅଲ୍ ଅଫ୍ these. ତ ଦେଖନ୍ତୁ, ଓଡ଼ିଶାର ଯେଉଁ ଓଡ଼ିଶା କେଉଁଥିରେ କେଉଁଥିରେ ଜଗ୍ରାଫିକାଲ ଇଣ୍ଡିକେସନ୍ ବା ଭୌଗୋଳିକ ଇଣ୍ଡିକେସନ୍ ଟ୍ୟାଗ୍ ପାଇଛି? ତ ଆମର ଓଡ଼ିଶା ରସଗୋଲା ପାଇଁ ପାଇଛି, କଳାହାଣ୍ଡି କନ୍ଧମାଳ ହଳଦୀ ପାଇଁ ପାଇଛି, ଆଉ ଓଡ଼ିଶା ପଟ୍ଟଚିତ୍ର ପାଇଁ ପାଇଛି। ତ ଏ ତିନିଟା ଯାକ ପାଇଁ ପାଇଛି। ତ କରେକ୍ଟ ଆନ୍ସର୍ ହେଉଛି option number D, all of these. Next ରହିଛି, who among the following has been appointed as the new managing director and CEO of ONGC Videsh Limited? ଏଇଟା ମଧ୍ୟ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ 6 ତାରିଖର। ତ ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କିଏ ONGC ବିଦେଶ ଲିମିଟେଡ଼ର MD and CEO ନିଯୁକ୍ତି ହୋଇଛନ୍ତି? ରାଜୁ କୁମାର, ଏ କେ ଗୁପ୍ତା, ପ୍ରକାଶ ଯାଦବ, ରବି ଦୀକ୍ଷିତ। କରେକ୍ଟ ଆନ୍ସର୍ ହେଉଛି ଏ କେ ଗୁପ୍ତା, ଏ କେ ଗୁପ୍ତା। ନେକ୍ସଟ ରହିଛି, who is the winner of the Nizami Ganjavi Award? ତ ରିସେଣ୍ଟଲି ନିଜାମି ଗଞ୍ଜାମି ଆୱାର୍ଡ଼ ବିଜେତା କିଏ? ଟେଡ୍ରସ୍ ଗେବ୍ରିୟସ୍ ଆଧାନମ୍, ଜିମ୍ ୟୋଙ୍ଗ କିମ୍, ଆଣ୍ଟୋନିଓ ଗୁଟେରେସ୍, କ୍ରିଷ୍ଟାଲିନା ଜର୍ଜିଭା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଟେଡ୍ରସ୍ ଘେବ୍ରିୟସ୍ ଆଧାନମ୍, ଯିଏକି WHOର ହେଡ଼୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼୍ ହେଉଛନ୍ତି ଟେଡ୍ରସ୍ ଗେବ୍ରିୟସ୍ ଆଧାନମ୍। ସେ ରିସେଣ୍ଟଲି ନିଜାମି ଗଞ୍ଜାବୀ ଆୱାର୍ଡ଼ରେ ୱିନର ଘୋଷିତ ହୋଇଛନ୍ତି।
Next question, who has won 2021 Booker Prize? 2021ର Booker prize ବିଜେତା କିଏ? ଖାଲେଦ ହୋସେନି, ପାଉଲୋ କୋଏଲୋ ନା ଡାମନ ଗଲଗୁଟ ନା ଏନ୍ ପି କୁଏମାଇ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡାମନ ଗଲଗୁଟ। ଡାମନ ଗଲଗୁଟ ତାଙ୍କର ପୁସ୍ତକ ଦା ପ୍ରମିଜ୍, ଦା ପ୍ରମିଜ୍ ପୁସ୍ତକ ପାଇଁ ସେ 2021ର ବୁକର ପ୍ରାଇଜ୍ ବିଜେତା ବନିଛନ୍ତି। ଇଏ ମଧ୍ୟ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ, ଇଏ 5 ତାରିଖର କରେଣ୍ଟ ଆଫେୟାର୍ସ। ତ କିଏ ପାଇଛନ୍ତି ନା ଡାମନ ଗଲଗୁଟ। କେଉଁ ପୁସ୍ତକ ପାଇଁ ନା ଦା ପ୍ରମିଜ୍, ଦା ପ୍ରମିଜ୍ ପୁସ୍ତକ ପାଇଁ ସେ ପାଇଛନ୍ତି ବୁକର ପ୍ରାଇଜ୍। ନେକ୍ସଟ ରହିଛି, who has been appointed as the new president of the Inter Parliamentary Union, IPU? Inter Parliamentary ୟୁନିୟନର ନୂଆ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଆକମଲ ସାଇଡୋଭ, ଗେବ୍ରିଏଲା କ୍ୟୁବେସ୍ ବାରୋନ, ଡୁଆର୍ଟେ ପାଚେକୋ, ମହମ୍ମଦ ସଞ୍ଜରାନୀ। ତ କରେକ୍ଟ ଆନ୍ସର୍ ହେଉଛି ଡୁଆର୍ଟେ ପଚେକୋ। ନେକ୍ସଟ ରହିଛି, who will be received Major Dhyan Chand Award 2021 from Odisha? ତ ଓଡ଼ିଶାରୁ କିଏ 2021ର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ବିଜେତା ବନିଛନ୍ତି? ତ ଏଠି ତପନ କୁମାର ପାଣିଗ୍ରାହୀ, ପ୍ରମୋଦ ଭଗତ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା। ତ ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ରିସେଣ୍ଟଲି ପ୍ରମୋଦ ଭଗତ ଆମର ଯେଉଁ ପାରା ବ୍ୟାଡ଼ମିଣ୍ଟନ ଗୋଲ୍ଡ ମେଡ଼ାଲିଷ୍ଟ, ପାରା ବ୍ୟାଡ଼ମିଣ୍ଟନରେ ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ଜିତିଥିଲେ ପ୍ରମୋଦ ଭଗତ। ସେ ରିସେଣ୍ଟଲି ଓଡ଼ିଶାରୁ ଜଣେ ପ୍ଲେୟର ଯିଏକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ତପନ କୁମାର ପାଣିଗ୍ରାହୀ, ସେ ବର୍ତ୍ତମାନ ଆମର ଯେଉଁ ରହିଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ୟାଟେଗୋରୀରେ ପାଇଛନ୍ତି। ସେ ସୁଇମିଂ ପାଇଁ, ସୁଇମିଂ କ୍ୟାଟେଗୋରୀରେ ସେ କୋଚିଂ ପାଇଁ ପାଇଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଇଏ ବି ଆମର ଓଡ଼ିଶାରେ ବିଲଙ୍ଗ କରୁଛନ୍ତି। ଏଇ ଚାରିଜଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି। ଅମିତ ରୋହିଦାସ ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ Player of the Year award ପାଇଛନ୍ତି। ସେ ଆମର ଯେଉଁ ଟୋକିଓ ଅଲିମ୍ପିକ୍ସରେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ, ସେଥିରେ ସେ ଇନକ୍ଲୁଡ଼ ଥିଲେ। ତା ସହିତ ବର୍ତ୍ତମାନ ଇଏ ଆମର ଅମିତ ରୋହିଦାସକୁ ଅର୍ଜୁନ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି 2021। 2021ର ଅର୍ଜୁନ ଆୱାର୍ଡ଼ ବିଜେତା ହେଉଛନ୍ତି ଅମିତ ରୋହିଦାସ ଆଣ୍ଡ ବୀରେନ୍ଦ୍ର ଲାକ୍ରା। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ଚାରି ଜଣଙ୍କୁ ଆପଣମାନଙ୍କର ଏଇ ବର୍ଷ ସ୍ପୋର୍ଟସ୍ ଆୱାର୍ଡ଼ ମିଳିଛି। ତପନ କୁମାର ପାଣିଗ୍ରାହୀ କୋଚ୍ ହିସାବରେ ଆପଣ ଏଇଟାକୁ ମିଳିଛି, ସୁଇମିଂ କ୍ୟାଟେଗୋରୀରେ ମିଳିଛି life time achievement award. Pramod Bhagat major Dhyan Chand Khel Ratna award, Amit Rohidas Arjun award, Birendra Lakra Arjun award. Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who has won the FIH Men's Hockey Player of the Year Award 2021? ତ 2021ର ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଦ୍ୱାରା Men's Hockey Player of the Year ଆୱାର୍ଡ଼ର ବିଜେତା କିଏ? ତ ଏଇଠି ବଜରଙ୍ଗ ପୁନିଆ ରହିଛି, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ହରମନପ୍ରୀତ ସିଂ। ତ କରେକ୍ଟ ଆନ୍ସର ହେଉଛି ହରମନପ୍ରୀତ ସିଂ। ମେନ୍ସ କ୍ୟାଟେଗୋରୀରେ ହରମନପ୍ରୀତ ସିଂ ପାଇଛନ୍ତି Hockey Player of the Year Award 2021। Next ରହିଛି, who has won the Meltwater Champions Chess Tournament 2021? ତ Meltwater Champions Chess Tour 2021ର ବିଜେତା କିଏ? ତ ଏଇଠି ରହିଛି ଫେବିଆନୋ କରୁନା, ୱେସଲେ ସୋ, ମାଗ୍ନସ୍ କାର୍ଲସେନ୍, ସର୍ଜେଇ କାର୍ଜାକିନ୍। ତ କରେକ୍ଟ ଆନ୍ସର ହେଉଛି ମାଗ୍ନସ୍ କାର୍ଲସେନ୍, ମାଗ୍ନସ୍ କାର୍ଲସେନ୍। ନେକ୍ସଟ ରହିଛି, who have been honoured with the 2021 Yidan Prize? 2021ର ଇଡାନ୍ ପୁରସ୍କାର ବିଜେତା କିଏ ବା କାହାକୁ 2021 ଇଡାନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି? ଏରିକ୍ ଏ ହାନୁସେକ୍, doctor Rukmini Banerjee, Cyrus Poonawalla, both A and B. ତ କରେକ୍ଟ ଆନ୍ସର ହେଉଛି option number D, both A and B, Eric A Hanushek and Doctor Rukmini Banerjee. Next ଅଛି, which state has launched a special COVID-19 vaccination drive called Mission Kavach Kundal? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟେ ସ୍ପେଶିଆଲ କୋଭିଡ଼-19 ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି ବା ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି ମିଶନ କବଚ କୁଣ୍ଡଲ? ଏଇଟା ମିଶନ କବଚ କୁଣ୍ଡଲ ନାମରେ ଗୋଟାଏ କୋଭିଡ଼-19 ଭ୍ୟାକ୍ସିନ୍ ଡ୍ରାଇଭ୍କୁ କିଏ ଲଞ୍ଚ କରିଛି? ତ ଏଇଠି ମହାରାଷ୍ଟ୍ର ରହିଛି, କେରଲା, ଗୁଜୁରାଟ ନା ଛତିଶଗଡ଼। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମହାରାଷ୍ଟ୍ର।
Next question, who won FIH Women's Player of the Year Award 2021? ତ ସେଇଟା ମେନ୍ସ ଥିଲା। ମେନ୍ସ କ୍ୟାଟେଗୋରୀରେ ହରମନପ୍ରୀତ ସିଂ Hockey Player of the Year Award 2021ର winner ହେଇଛନ୍ତି। ଏଇଠି ପଚାରିଛି ଓମେନ୍ସ କ୍ୟାଟେଗୋରୀରେ। ତ ଓମେନ୍ସ କ୍ୟାଟେଗୋରୀରେ Hockey Player of the Year Award 2021ର winner ହେଉଛନ୍ତି କିଏ? ଏଇଠି ସାବିତ୍ରୀ ପୁନିଆ, ସବିତା ପୁନିଆ, ଗୁରଜିତ କୌର, ରାଣୀ ରାମପାଲ, ନିଶା ୱାର୍ସି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ଗୁରଜିତ କୌର। ଗୁରଜିତ କୌର ରିସେଣ୍ଟଲି 2021ର FIH Women's Hockey Player of the Year ଆୱାର୍ଡ଼ର ବିଜେତା। ନେକ୍ସଟ ରହିଛି, who has been appointed as the new Chief of Air Staff of the IAF? ତ IAF ମାନେ ଇଣ୍ଡିଆନ୍ ଏୟାର ଫୋର୍ସ। ଇଣ୍ଡିଆନ୍ ଏୟାର ଫୋର୍ସର ଚିଫ୍ ବା ବାୟୁସେନା ପ୍ରମୁଖ ରୂପେ ବର୍ତ୍ତମାନ କିଏ ନିଯୁକ୍ତି ପାଇଛନ୍ତି? ଆର୍ କେ ଏସ୍ ଭଦୌରିଆ, ଅନିଲ ଖୋସଲା, ବିବେକ ରାମ ଚୌଧୁରୀ, ନିର୍ମଳ ଚନ୍ଦ୍ର ସୁରୀ। ତ କରେକ୍ଟ ଆନ୍ସର୍ ହେଉଛି ବିବେକ ରାମ ଚୌଧୁରୀ। ବିବେକ ରାମ ଚୌଧୁରୀ ବର୍ତ୍ତମାନ ଇଣ୍ଡିଆନ୍ ଏୟାର ଫୋର୍ସର ନୂଆ ପ୍ରମୁଖ ବା ନୂଆ ଚିଫ୍। ନେକ୍ସଟ ରହିଛି, who has been voted the Professional Cricketers Association Men's Player of the Year Award 2021? ତ ରିସେଣ୍ଟଲି 2021ରେ Professional Cricketers Association Men's Player of the Year ଆୱାର୍ଡ଼ରେ କାହାକୁ ଚୟନିତ କରାଯାଇଛି? ଜୋ ରୁଟ୍, ବିରାଟ କୋହଲି, ବାବର ଆଜମ, କେନ୍ ୱିଲିୟମସନ୍। ତ କରେକ୍ଟ ଆନ୍ସର୍ ହେଉଛି ଜୋ ରୁଟ୍। ଜୋ ରୁଟ୍ ଇଂଲଣ୍ଡର କ୍ରିକେଟର। ନେକ୍ସଟ ରହିଛି, who has been appointed as the first Director General of the Ordnance Directorate? Ordnance ଡାଇରେକ୍ଟୋରେଟ୍ର ପ୍ରଥମ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ସଞ୍ଜୟ ଅରୋରା, ଇ ଆର୍ ଶେଖ, ଏଲ୍ ଏ ଗଣେଶନ, ପଙ୍କଜ କୁମାର ସିଂ। ତ କରେକ୍ଟ ଆନ୍ସର୍ ହେଉଛି ଇ ଆର୍ ଶେଖ। ନେକ୍ସଟ ରହିଛି, who was appointed as the Chief Hydrographer in India? ତ ଇଣ୍ଡିଆର ନୂଆ ଚିଫ୍ ହାଇଡ୍ରୋଗ୍ରାଫର କିଏ ନିଯୁକ୍ତି ପାଇଛନ୍ତି ବା କାହାକୁ ନିଯୁକ୍ତି କରାଗଲା? ବିନୟ ବଧୱାର, ଅଧୀର ଅରୋରା, ପଦ୍ମକୁମାର ଏମ୍ ନାୟର, ଅରମାନ ଗିରିଧର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଧୀର ଅରୋରା। ଅଧୀର ଅରୋରା। ନେକ୍ସଟ ରହିଛି, who has been chosen for the prestigious Lokmanya Tilak National Award for 2021? ତ 2021ର ଲୋକମାନ୍ୟ ତିଳକ ନ୍ୟାସନାଲ୍ ଆୱାର୍ଡ଼ରେ କାହାକୁ ଚୟନ କରାଯାଇଛି ବା କାହାକୁ ଚୟନ କରାଗଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ସାଇରସ୍ ପୁନାବାଲାକୁ ଚୟନ କରାଯାଇଛି। ନେକ୍ସଟ ରହିଛି, who has been awarded the seventh Yamin Hazarika Women of Substance Award? ତ 2021ର ସପ୍ତମ ୟାମିନୀ ହଜାରିକା ଓମେନ୍ସ ଅଫ୍ ସବଷ୍ଟାନ୍ସ ଆୱାର୍ଡ଼ର ବିଜେତା କିଏ? ସୁଧାମୂର୍ତ୍ତି, ଅରୁନ୍ଧତୀ ରୟ, କିରଣ ଦେଶାଇ, ନମିତା ଗୋଖଲେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନମିତା ଗୋଖଲେ। ନେକ୍ସଟ ରହିଛି, who has been named as the winner of the 2021 International Young Eco Hero Award? ତ 2021ର ଇଣ୍ଟରନ୍ୟାସନାଲ୍ ୟଙ୍ଗ ଇକୋ ହିରୋ ଆୱାର୍ଡ଼ର ବିଜେତା କିଏ? ଆୟୁଷ ସାଇନା, ସଗୁନ ମେହତା, ଆୟାନ ସାଙ୍କ୍ତା, ଆୟାନ ମେହତା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆୟାନ ସାଙ୍କ୍ତା। ମୁମ୍ବାଇରୁ ବିଲଙ୍ଗ କରୁଛନ୍ତି ଆୟାନ ସାଙ୍କ୍ତା। ନେକ୍ସଟ ରହିଛି, which Indian footballer has broken Brazilian legend Pele's international goal record? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ଖେଳାଳି ବା ହକି ପ୍ଲେୟର ବ୍ରାଜିଲର ପ୍ରସିଦ୍ଧ ଖେଳାଳି ପେଲେଙ୍କର ଇଣ୍ଟରନ୍ୟାସନାଲ ଗୋଲ୍ ରେକର୍ଡ଼କୁ ଭାଙ୍ଗିଛନ୍ତି? ତ ଏଇଠି ଆମର ରହିଛି ଗୁରପ୍ରୀତ ସିଂ ସନ୍ଧୁ, ଜେ ଜେ ଲାଲ ପେଖଲୁଆ, ସୁବ୍ରତ ପାଲ, ସୁନୀଲ ଛେତ୍ରୀ। ତ କରେକ୍ଟ ଆନ୍ସର୍ ହେଉଛି ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ରିସେଣ୍ଟଲି ବ୍ରାଜିଲର ପ୍ରସିଦ୍ଧ ଖେଳାଳି ପେଲେଙ୍କର ଇଣ୍ଟରନ୍ୟାସନାଲ ଗୋଲ୍ ସ୍କୋରକୁ କଟ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian ଫୁଟବଲର? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁନୀଲ ଛେତ୍ରୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is appointed as MD and CEO of Axis Bank? Axis ବ୍ୟାଙ୍କର MD and CEO କିଏ ନିଯୁକ୍ତି ହୋଇଛନ୍ତି? MD and CEO Axis ବ୍ୟାଙ୍କରେ ନିଯୁକ୍ତି ହୋଇଛନ୍ତି କିଏ? ପ୍ରଦୀପ କୁମାର ପଞ୍ଜା, ଅମିତାଭ ଚୌଧୁରୀ, ନବରଙ୍ଗ ସୈନୀ, ପି ଜୟରାମ ଭଟ୍ଟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅମିତାଭ ଚୌଧୁରୀ ବର୍ତ୍ତମାନ MD and CEO ରୂପେ ଆକ୍ସିସ୍ ବ୍ୟାଙ୍କରେ ନିଯୁକ୍ତି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the 2021 SAFF Championship? 2021ର ସାଫ୍ ଚାମ୍ପିଅନସିପ୍ ବିଜେତା କିଏ? ସାଫ୍ର ଫୁଲ୍ ଫର୍ମ ହେଉଛି South Asian Football Federation. South Asian Football Federation ଚାମ୍ପିଅନସିପ୍ର 2021ର ବିଜେତା କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। କାହାକୁ ପରାସ୍ତ କଲା? ନେପାଳକୁ ପରାସ୍ତ କରି ଇଣ୍ଡିଆ ଚାମ୍ପିଅନସିପ୍ ହୋଇଛନ୍ତି। ନେକ୍ସଟ ରହିଛି, which state has launched the Mera Ghar Mera Naam scheme? ତ ମେରା ଘର ମେରା ନାମ ସ୍କିମ୍କୁ କେଉଁ ଦେଶ, କେଉଁ ରାଜ୍ୟ ଲଞ୍ଚ କରିଛି? ତ ମେରା ଘର ମେରା ନାମ ସ୍କିମ୍କୁ ଲଞ୍ଚ କରିଛି ଆମର ପଞ୍ଜାବ ସରକାର। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଚିରଞ୍ଜିତ ଚନ୍ନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received C.K. Prahalad Award for Global Business Sustainability Leadership? ତ Global Business Sustainability Leadership Award, ଆମର ଏଇ ଲିଡରସିପ୍ ପାଇଁ CK Prahlad ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ମୁକେଶ ଅମ୍ବାନୀ, ଲକ୍ଷ୍ମୀ ମିତ୍ତଲ, ବିଲ୍ ଗେଟ୍ସ ନା ସତ୍ୟ ନାଡେଲା? ତ କରେକ୍ଟ ଆନ୍ସର୍ ହେଉଛି ସତ୍ୟ ନାଡେଲାଙ୍କୁ ଆମର ଗ୍ଲୋବାଲ ବିଜନେସ୍ ସଷ୍ଟେନେବିଲିଟି ଲିଡରସିପ୍ ପାଇଁ CK Prahlad ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି, ସତ୍ୟ ନାଡେଲା। ନେକ୍ସଟ ରହିଛି, who has been appointed as the new brand ambassador of Indian wearable brand Fire-Boltt? ଆମର ଇଣ୍ଡିଆନ୍ ୱିୟରେବଲ୍ ବ୍ରାଣ୍ଡ ଫାୟାର ବୋଲ୍ଟର ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ ଫାୟାର ବୋଲ୍ଟର ବର୍ତ୍ତମାନ ଆମ୍ବାସାଡ଼ର ନୂଆ ରୂପେ ନିଯୁକ୍ତି ହୋଇଛନ୍ତି ଆମର କିଏ ନା ବିରାଟ କୋହଲି, ବିରାଟ କୋହଲି। ନେକ୍ସଟ ରହିଛି, who was appointed as chairman of World Steel Association, WSA? World Steel ଆସୋସିଏସନର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ସଜ୍ଜନ ଜିନ୍ଦଲ, ନିତେଶ ଶର୍ମା, ଅନୁଜ ସିଂଘଲ ନା ମୁକେଶ ସିହ୍ନା? ତ କରେକ୍ଟ ଆନ୍ସର ହେଉଛି ସଜ୍ଜନ ଜିନ୍ଦଲ। ସଜ୍ଜନ ଜିନ୍ଦଲ ବର୍ତ୍ତମାନ ୱାର୍ଲଡ ଷ୍ଟିଲ୍ ଆସୋସିଏସନର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି। ନେକ୍ସଟ ରହିଛି, who has been appointed as the Chief Executive Officer of the Pradhan Mantri Fasal Bima Yojana? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନୂଆ CEO କିଏ ନିଯୁକ୍ତି ହୋଇଛନ୍ତି? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନୂଆ CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହୋଇଛନ୍ତି କିଏ ନା ରିତେଶ ଚୌହାନ, ରିତେଶ ଚୌହାନ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 31 କୋଶ୍ଚିନ୍। ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ରହିଛି, ଟପ୍ 31 କୋଶ୍ଚିନ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।